ସରକାରୀ ଆଶାୟୀ ସମସ୍ତ ପ୍ରାର୍ଥୀମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିବା ପାଇଁ ବହୁ ମାତ୍ରାରେ ଆଗ୍ରହ ଥାଏ। ସେଥିମଧ୍ୟରୁ ଅନେକ ଇଣ୍ଡିଆନ୍ ରେଲୱେରେ ଜବ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ଆଜି ମୁଁ ଏହି ଭିଡ଼ିଓରେ ରେଲୱେର ଗୋଟିଏ ପ୍ରେଷ୍ଟିଜିୟସ୍ ଜବ୍ ବିଷୟରେ ଆଲୋଚନା କରିବି, ଯାହାକି ରହିଛି ଟିଟି ବା ଟିସି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଟିଟି ବା ଟିସି କ'ଣ, ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସିଲେକ୍ସନ୍ ପ୍ରୋସେସ୍ ଏବଂ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସାଲାରୀ ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ଆଲୋଚନା କରିବା। ଟିଟିର ଫୁଲ୍ ଫର୍ମ ହେଉଛି ଟ୍ରେନ୍ ଟିକେଟ୍ ଏକ୍ଜାମିନର। ଏମାନଙ୍କର ମୁଖ୍ୟ କାମ ହେଉଛି ଟିକେଟ୍ ଚେକିଂ କରିବା ଅଥବା ଯାତ୍ରୀମାନଙ୍କ ଟିକେଟ୍ ଚେକିଂ କରିବା ଏମାନଙ୍କର ମୁଖ୍ୟ କାମ। ତା ସହିତ ପ୍ରୋବ୍ଲେମ୍ ସଲଭିଂ ଅଥବା କୌଣସି ଯାତ୍ରୀଙ୍କର ଯଦି କିଛି ସମସ୍ୟା ଥାଏ, ତାର ମଧ୍ୟ ସମାଧାନ କରିଛନ୍ତି ଅଥବା ଫାଇନ୍ ଟେକର୍। ଏବଂ ଏମାନେ ଫାଇନ୍ ଟେକର୍ ହିସାବରେ ଯଦି କୌଣସି ଯାତ୍ରୀ ବିନା ଟିକଟରେ ଯାତ୍ରା କରୁଛନ୍ତି, ତେବେ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିଛନ୍ତି। ସିଟ୍ ଆରେଞ୍ଜମେଣ୍ଟ ଅଥବା ଏମାନେ ସିଟ୍ ମଧ୍ୟ ଆରେଞ୍ଜମେଣ୍ଟ କରିଛନ୍ତି ଅଥବା କୌଣସି ଯାତ୍ରୀ ଯଦି ସିଟ୍ ପାଇନାହାନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସିଟ୍ ଆରେଞ୍ଜମେଣ୍ଟ କରିଥାନ୍ତି। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଆପଣ ଜଣେ ଟିଟି ହେବା ପାଇଁ କ'ଣ ରହିବ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଏଥିପାଇଁ ଆପଣମାନଙ୍କୁ ଇଣ୍ଡିଆନ୍ ସିଟିଜନ୍ ହେବାକୁ ପଡ଼ିବ ଏବଂ ଆପଣମାନଙ୍କର ଏଜ୍ 18ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତା ସହିତ ଏସ୍ ସି, ଏସ୍ ଟି ଏବଂ ଓବିସି ମାନଙ୍କ ପାଇଁ 33 ବର୍ଷ ବା ବୟସ ସୀମାରେ କୋହଳ ରହିଛି। ତା ସହିତ ଆପଣମାନେ +2 ଯେକୌଣସି ଷ୍ଟ୍ରିମ୍ରେ 50% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଟିଟି ଏକ୍ଜାମିନେସନ୍ ପାଟର୍ନ କ'ଣ ରହିଛି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣମାନେ +2 ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବା ଆବଶ୍ୟକ 50% ମାର୍କ ରଖି। ସେକେଣ୍ଡ ଷ୍ଟେପ୍ ହେଉଛି ଆପଣମାନେ ଆର୍ଆର୍ବି ଟିଇଟି ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କରିବା ଆବଶ୍ୟକ। ଥାର୍ଡ଼ରେ ଆପଣମାନେ ଆର୍ଆର୍ବିର ଏକ୍ଜାମ୍ ଦେବା ଆବଶ୍ୟକ। ତ ଏହି ଏକ୍ଜାମିନେସନ୍ଟି ତିନୋଟି ଷ୍ଟେଜ୍ରେ ହୋଇଥାଏ। ଫାର୍ଷ୍ଟ ଷ୍ଟେଜ୍ ଆପଣମାନଙ୍କର ରିଟନ୍ ଏକ୍ଜାମ୍, ଦ୍ୱିତୀୟ ଷ୍ଟେପ୍ରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ଏବଂ ତୃତୀୟ ଷ୍ଟେପ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଏକ୍ଜାମିନେସନ୍ ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି ମାଧ୍ୟମରେ ହୋଇଥାଏ। ଏଥିରେ ଚାରିଟି ସବଜେକ୍ଟରୁ କୋଶ୍ଚିନ୍ ଆସିଥାଏ। ପ୍ରଥମଟି ଜେନେରାଲ ନଲେଜ, ଦ୍ୱିତୀୟଟି ଜେନେରାଲ ସାଇନ୍ସ ଏବଂ ତୃତୀୟଟି ଇକୋନୋମିକ୍ ଏବଂ ଚତୁର୍ଥଟି ମ୍ୟାଥ୍। ତ ଏଥିରୁ ଟୋଟାଲ୍ 120ଟି କୋଶ୍ଚିନ୍ ଆସିଥାଏ, ଯାହାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଥାଏ। ଏହି ଏକ୍ଜାମ୍ ପାସ୍ କରିସାରିବା ପରେ ଆପଣଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ଡକାଯାଇଥାଏ, ପରେ ଇଣ୍ଟରଭ୍ୟୁ ପାଇଁ ଡକାଯାଇଥାଏ। ଇଣ୍ଟରଭ୍ୟୁରେ ବିଭିନ୍ନ ପ୍ରକାର ସିଚୁଏସନ୍ ବେସ୍ କୋଶ୍ଚିନ୍ ଆସିଥାଏ, ଯାହା ଆପଣମାନଙ୍କର ଡେସିସନ୍ ମେକିଂ ଉପରେ କୋଶ୍ଚିନ୍ ଆସିଥାଏ। ଯଦି ଜଣେ ଇଣ୍ଟରଭ୍ୟୁ ପାସ୍ ହୋଇଯାଆନ୍ତି, ତେବେ ତାଙ୍କୁ ଟିଟି ଜବ୍ ପାଇଁ ସିଲେକ୍ସନ୍ କରାଯାଇଥାଏ। ପରେ ଆପଣମାନଙ୍କୁ ଟ୍ରେନିଂ ପାଇଁ ଡକାଯାଇଥାଏ। ଏଥିରେ ଆପଣମାନଙ୍କୁ ଟିସିର କାର୍ଯ୍ୟାବଳୀ ଏବଂ ଏହାର ପ୍ରୟୋଗ ସମ୍ପର୍କରେ ବା ଦାୟିତ୍ୱ ସମ୍ପର୍କରେ ଟ୍ରେନିଂ ଦିଆଯାଇଥାଏ। ସେଲେରୀ ଦିଗକୁ ଯିବା ତ ସେଲେରୀ ଆପଣମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଲୋକାଲ୍ ଟ୍ରେନ୍ ପାଇଁ ଅଲଗା ସେଲେରୀ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ଅଲଗା ସେଲେରୀ। ପ୍ରଥମେ ଦେଖିବା ଲୋକାଲ୍ ଟ୍ରେନ୍ର ଟିଟିମାନଙ୍କୁ କେତେ ସେଲେରୀ ମିଳିଥାଏ। ତ ଫ୍ରେସର ଭାବରେ ଆପଣ ଯଦି ଲୋକାଲ୍ ଟ୍ରେନ୍ରେ ଟିଟି ଭାବରେ ଜଏନ୍ କରନ୍ତି, ତେବେ ଆପଣଙ୍କୁ 25ରୁ 28 ହଜାର ଟଙ୍କା ଦରମା ମିଳିଥାଏ। 3ରୁ 5 ବର୍ଷ ଏକ୍ସପିରିଏନ୍ସ ପରେ ଆପଣଙ୍କୁ 35ରୁ 45 ହଜାର ପର୍ଯ୍ୟନ୍ତ ଆପଣମାନଙ୍କର ଦରମାକୁ ବଢ଼ାଇ ଦିଆଯାଇଥାଏ। ସେହିଭଳି ଏକ୍ସପ୍ରେସ୍ ଟ୍ରେନ୍ର ଟିଟିମାନଙ୍କୁ ଫ୍ରେସରରେ 35ରୁ 38 ହଜାର ଟଙ୍କାର ଦରମା ମିଳିଥାଏ ଏବଂ 3ରୁ 5 ବର୍ଷ ଏକ୍ସପିରିଏନ୍ସ ପରେ 60ରୁ 90 ହଜାର ପର୍ଯ୍ୟନ୍ତ ଦରମା ମିଳିଥାଏ ଏବଂ ଅନ୍ୟାନ୍ୟ ବହୁତ ସାରା ସୁବିଧା ମଧ୍ୟ ମିଳିଥାଏ, ଯେପରିକି ଟ୍ରେନ୍ରେ ଯିବା ଆସିବା କରିବାର ସୁବିଧା ଅଥବା ସପରିବାର ଟ୍ରେନ୍ରେ ଯିବା ଆସିବାର ମାଗଣା ସୁବିଧା ରହିଛି ଏବଂ ତା ସହିତ ଟିଟିମାନଙ୍କର ରହିବା ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଥାଏ। ଟିସିମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଇନ୍ସୁରାନ୍ସ ଏବଂ ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ପ୍ରୋଭାଇଡ଼ କରାଯାଇଥାଏ। ତ ଇଏ ଥିଲା ଟିଟି ସମ୍ପର୍କରେ ସବିଶେଷ ଆଲୋଚନା। ଆପଣମାନେ କିପରି ଟିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବ, ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ କେଉଁ ସବୁ କ୍ରାଇଟେରିଆ ଦେଇ ବା ଷ୍ଟେଜ୍ ଦେଇ ଆପଣମାନେ ଜଣେ ଟିଟି ହୋଇପାରିବେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେଇଥିବ। ତେବେ ନିହାତି ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ତେବେ ଆଗକୁ ଏଇଭଳି ସମସ୍ତ ପ୍ରକାର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।